ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ କେତେ କ'ଣ ଯୋଜନା କରାଯାଉଛି, କିନ୍ତୁ ଅନେକ ସ୍ଥାନରେ ଡାକ୍ତର ପଦବୀ ପୂରଣ କରିବାରେ ଫେଲ୍ ମାରିଛନ୍ତି ସରକାର। ସେପରି ବୋରିଗୁମା ବ୍ଲକରେ ଉଚ୍ଚଶିକ୍ଷା ପାଇଁ ଡାକ୍ତର ଚାଲିଯିବା ପରେ ଆଉ ଡାକ୍ତର ନିଯୁକ୍ତି ନେଉନାହାନ୍ତି। ଫଳରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଛି। ଏବେ ଅନେକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବା ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି। ବୋରିଗୁମାରୁ ଦେଖିବା ରିପୋର୍ଟ।
ହସ୍ପିଟାଲରେ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ଭରସାରେ ଚାଲିଛି ମେଡିକାଲ। କୋରାପୁଟ ଜିଲ୍ଲା ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ 6ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଲେଖାଏଁ ଡାକ୍ତର ନିୟୋଜିତ ରହି ସେବା ଯୋଗାଇ ଆସୁଥିଲେ। କିନ୍ତୁ କିଛି ମାସ ହେବ ଡାକ୍ତର ଉଚ୍ଚଶିକ୍ଷା ପାଇଁ ଚାଲିଯିବା ପରେ 4ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଶୋଷାହାଣ୍ଡି, ଡେଙ୍ଗରପଦର, କୁମୁଲି ଏବଂ କାଠରଗୋଡ଼ାରେ ଡାକ୍ତର ପଦବୀ ଖାଲି ପଡ଼ିଛି। ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଶହ ଶହ ଲୋକ ନିର୍ଭର କରନ୍ତି। ଏବେ ରୋଗୀଙ୍କୁ ଫାର୍ମାସିଷ୍ଟ ଦେଖୁଛନ୍ତି। ତୁରନ୍ତ ଖାଲି ପଡ଼ିଥିବା ସ୍ଥାନରେ ଡାକ୍ତର ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କହିଛନ୍ତି, ବୋରିଗୁମା ବ୍ଲକରେ ଡାକ୍ତର ଅଭାବ ରହିଛି। ଏ ସମ୍ପର୍କରେ ସିଡିଏମ୍ଓଙ୍କୁ ଅବଗତ କରାଯାଇଛି।
କିନ୍ତୁ ଦୁଃଖର କଥା ଯେ ଏଠାରେ ଯେତିକି ଡକ୍ଟର ପୋଷ୍ଟିଂ ହେଉଛନ୍ତି, ସେମାନେ ପିଜି କରିବା ପାଇଁ ମାନେ ଆପ୍ଲାଏ କରିଥାଉଛନ୍ତି, ପିଜି ପଢ଼ିବା ପାଇଁ ମାସେ 2 ମାସ ପରେ ପଳାଉଛନ୍ତି। ଆଉ ପ୍ରାୟ ସମୟ ଡାକ୍ତରହୀନ ଆମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଆଉ ଆମର 6ଟା ପିଏଚସି ଅଛି। 6ଟା ପିଏଚସିରୁ 4ଟା ପିଏଚସିରୁ ପିଲା ପଳେଇଛନ୍ତି ଅଲ୍ଟ୍ରାସାଉଣ୍ଡ ଯେଉଁ ସରି ଆମର ହାୟର ଷ୍ଟଡି ପିଜି ପାଇକି ସେମାନେ ପଳେଇଛନ୍ତି। କୁମୁଲି, କାଠରଗଡ଼ା ଆଉ ଡେଙ୍ଗପଦର, ଶୋଷାହାଣ୍ଡି 4ଟା ଜାଗାରୁ ସେମାନେ ପିଜି ଷ୍ଟଡି ପାଇଁ ପଳେଇଛନ୍ତି। ଆଉ ସେଥିପାଇଁ ଆମେ ସାର୍ଙ୍କୁ ବି ସିଡିଏମ୍ ସାର୍ଙ୍କୁ ଲେଖିକି ଦେଇଛୁ, ସାର୍ କିଛି ଷ୍ଟେପ୍ ନେବି ବୋଲି କହିଛନ୍ତି।
ସେପଟେ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ଡାକ୍ତର ପଦବୀ ଖାଲି ପଡ଼ିଛି। ଉପାନ୍ତ ଅଞ୍ଚଳରେ ଡାକ୍ତର ନଥିବାରୁ କ୍ୱାକ୍ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ଫଳରେ ଅନେକ ସମୟରେ ଲୋକଙ୍କ ଜୀବନ ଚାଲିଯାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆମେ କୋଟପାଡ଼ ବିଧାୟକଙ୍କୁ ଭେଟିଥିଲୁ। ସେ କହିଛନ୍ତି, ବର୍ତ୍ତମାନ ନୂଆ ସରକାର ନିଶ୍ଚିତ ଭାବେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରିବେ।
ସମସ୍ୟା ଆଜ୍ଞା, ଡାକ୍ତର ପୋଷ୍ଟିଂ ଆସୁଛନ୍ତି, କିନ୍ତୁ ମାସେ 2 ମାସ ରହିକି ତାଙ୍କର ପାଠ ପଢ଼ା ବୋଲିକି ପଳାଉଛନ୍ତି ବୋଇଲେ, କିନ୍ତୁ ଆହୁରି ନୂଆ ଡାକ୍ତର ଆସୁନାହାନ୍ତି ଆଜ୍ଞା। ଅସୁବିଧା, ବହୁତ ଅସୁବିଧା ହେଉଛି ଆଜ୍ଞା। ଦିନରେ ଆଜ୍ଞା ଆମର ଫାର୍ମାସି ଆଜ୍ଞା ଅଛନ୍ତି, ତ ତାଙ୍କେ ଯାହା କିଛି ମେଡ଼ିସିନ ଯାହା କିଛି ଦେଉଛନ୍ତି ସେଇଟା ଠିକ୍ ଅଛି ବୋଇଲ, କିନ୍ତୁ ରାତି ଅଧେ ଯେଉଁ ପେସେଣ୍ଟ ଆସୁଛନ୍ତି ତାଙ୍କ ଅସୁବିଧା ହେଉଛି, କାହିଁକିନା ତାଙ୍କର ଅଟୋକୁ ଗାଡ଼ି ଧରିକି ବାହାରେ ଟାଉନକୁ ନେବାକୁ ପଡ଼ୁଛି।
ଯେଉଁ ଡକ୍ଟରମାନେ ଆସନ୍ତି ତାଙ୍କର କୋର୍ସ କରିବା ପାଇଁ ଆସିକିନି ପଳାଇ ଯାଉଛନ୍ତି। ଏଠି ରୋଗୀ ହନ୍ତସନ୍ତ ହେଉଛନ୍ତି। ମୁଁ ମଧ୍ୟ ତାକୁ ଦେଇଛି, ଶୁଣିଛି ମଧ୍ୟ, ଏବଂ ମୁଁ ଏ ବିଷୟ ନେଇକିନା ଉପର ପଦାଧିକାରୀକୁ, ଜିଲ୍ଲା ଯେଉଁ ପ୍ରଶାସନ ଅଧିକାରୀଙ୍କୁ ଯେଉଁ ଅଛନ୍ତି ତାଙ୍କ ମାଧ୍ୟମରେ ମୁଁ କହିବି।
ଖାଲି ପଡ଼ିଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ କେବେ ପୂରଣ ହେବ ଏବଂ ଉପାନ୍ତ ଅଞ୍ଚଳବାସୀ କେବେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ, ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।